ଆଜି ମୁଁ ଗୋଟେ ସୋୟାବିନ ଚିଲିର ରେସିପି ନେଇକି ଆସିଛି। ଏଇ ରେସିପିକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସୋୟାବିନ ଚିଲି ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ଗ୍ୟାସ୍ ଉପରେ କିଛି ପାଣି ବସାଇ ନେଇଛି। ତା ଭିତରେ ହାଫ୍ ଟେବୁଲ୍ ସ୍ପୁନ୍ ଅଫ୍ ଲୁଣ ଦେଇଦେଇଛି। ତା ଭିତରେ ଗୋଟେ କପ୍ ସୋୟାବିନ ବଡ଼ିକୁ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ରଖିବେ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସୋୟାବିନ ବଡ଼ିକୁ ଭଲ ଭାବରେ ବଏଲ୍ କରିନେବେ ସଫ୍ଟ ହେବା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ତ ତା ସହ ସୋୟାବିନ ବଡ଼ି ବି ଆମର ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବେ। ଗ୍ୟାସ୍କୁ ବନ୍ଦ କରି ଏଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଯାଇଛି। ତା ଭିତରେ ଏଠି ମୁଁ ସୋୟାବିନ ବଡ଼ିକୁ ଏବେ ଛାଣିକି ରଖି ନେଉଛି। ତ ଏଇଟା ବହୁତ ଗରମ ଅଛି ଏବେ, ତ ତାକୁ ଏଠି ଛାଣିକି ରଖି ନେଉଛି। ତ ତାର ଏକ୍ସଟ୍ରା ପାଣି ସବୁ ତଳେ ବାହାରିଯିବ। ତ ତା ସହ ସୋୟାବିନ ବଡ଼ି ଗୁଡ଼ିକ ଆମର ଥଣ୍ଡା ବି ହୋଇଯିବ। ତ ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏବେ ସବୁ ସୋୟାବିନ ବଡ଼ିକୁ ଚିପୁଡ଼ିକି ଏଠି ବାହାର କରିନେଲି। ତା ଭିତରେ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଠି ହଳଦୀ ଗୁଣ୍ଡ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି, ତ ଅଦା ରସୁଣର ପେଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତ ତା ସହ ଏଠି ମୁଁ ହାଫ୍ ସ୍ପୁନ୍ ଠାରୁ କମ୍ ଏଠି ଗୋଲମରିଚ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି ପ୍ରଥମେ। ଏବେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିଶାଇ ନେଇଛି। ତା ସହ ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି। 2 ଚାମଚ କର୍ଣ୍ଣଫ୍ଲାୱାର ଆଉ ଗୋଟେ ଚାମଚ ମଇଦା ଦେଇ ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିଶାଇ ନେଇଛି। ଆକୁ ମିଶାଇକି ଏଠି ସାଇଡ଼୍ କରିକି ରଖିନେଉଛି। ଏଠି ମୁଁ ଗୋଟେ ଗ୍ୟାସ୍ ଉପରେ ମୁଁ ଆଗରୁ କିଛି ତେଲ ବସାଇ ନେଇଛି। ତ ତା ଭିତରେ ଏମିତି ଗୋଟି ଗୋଟି କରିକି ଅଳ୍ପ ଅଳ୍ପ ଏମିତି ଛାଣି ନେଉଛି ତାକୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଛାଣି ନେବେ। ଜଲ୍ଦି ଜଲ୍ଦି ତାକୁ ଛାଣିବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ନହେଲେ ସେ ଟାଣ ହେଇଯିବ। ଆଉ ଥରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତ ତାକୁ ଏମିତି ଛାଣି ନେବେ। ତାକୁ ବାରମ୍ବାର ଏମିତି ଏପଟ ସେପଟ କରୁଥିବେ। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେଇଭଳି ସବୁଯାକ ମୁଁ ଏଇଠି ଛାଣିକି ଏଇଠି ରଖିନେଲି। ତ ତାପରେ ଏଇଠି ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି। ତା ଭିତରେ ଏଇଠି ମୁଁ କିଛି ତେଲ ପକାଇ ନେଲି। ତ ତା ଭିତରେ ଏଠି ମୁଁ ଚପ୍ କରିକି ରଖିଥିଲି ରସୁଣ ଆଉ ଅଦା, ତ ତାକୁ ଆଗ ପ୍ରଥମେ ପକାଇ ନେଲି। ତ ତାକୁ ଟିକେ ହାଲକା ଫ୍ରାଏ କରିନେବେ। ତା ଭିତରେ ଏଇଠି ମୁଁ ସ୍ପ୍ରିଙ୍ଗ ଅନିଅନ୍ ନେଇଯାଇଛି। ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟଟା ନେଇଯାଇଛି ମୁଁ ଏଇଠି। ତ ତାକୁ ଏବେ ଦେଇଦେଲି। ତ ତାକୁ ଦେଇ ତାକୁ ଟିକେ ହାଲକା ଫ୍ରାଏ କରିନେବେ। ତ ତାପରେ ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍ ଏମିତି ବଡ଼ ସାଇଜ୍ର କାଟିକି ରଖିଥିଲି, ତ ତାକୁ ଦେଇଦେଲି। ତ ତା ସହ ଏଇଠି ମୁଁ 2ଟା ପିଆଜକୁ ବି ଏମିତି ବଡ଼ ବଡ଼ ସାଇଜ୍ର ଏମିତି କାଟିକି ରଖିଥିଲି, ତ ତାକୁ ବି ଦେଇଦେଲି। ତ ତାକୁ ଦେଇ ତାକୁ ବି ଟିକେ ହାଲକା ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍ ହାଇ ଟୁ ମିଡ଼ିୟମ୍ ରଖିବେ। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇକି ତାକୁ ଟିକେ ହାଲକା ଫ୍ରାଏ କରିନେଉଛି। ତ ତାପରେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଗ୍ରୀନ୍ ମଟର ନେଇଯାଇଛି, ତ ତାକୁ ଦେଇଦେଲି। ଆପଣ ଚାହିଁଲେ ଗ୍ରୀନ୍ ମଟର ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏସବୁକୁ ଦେଇ ତାକୁ ଭଲ ଭାବରେ ଟିକେ ମିଶାଇ ନେବେ। ତ ତାପରେ ଏଠି ମୁଁ ଟମାଟୋ ସସ୍ 2 ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସହ ଏଠି ମୁଁ ରେଡ଼୍ ଚିଲି ସସ୍ 2 ଟେବୁଲ୍ ସ୍ପୁନ୍ ଦେଇଦେଲି। ତ ତା ସହ ଏଠି ସୋୟା ସସ୍ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି, ଭିନେଗାର ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ଠୁ କମ୍ ଏଠି ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଏଠି କର୍ଣ୍ଣଫ୍ଲାୱାର ନେଇଯାଇଛି। ତ ତା ଭିତରେ କିଛି ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ତାକୁ ଗୋଟେ ପତଳା ବ୍ୟାଟର୍ ବନେଇକି ଏଇଥିରେ ମୁଁ ଆଡ଼୍ କରିନେଉଛି। ଏବେ କର୍ଣ୍ଣଫ୍ଲାୱାରର ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ତ ଭଲ ଭାବରେ ମିଶାଇକି ଏଠି ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ତାପରେ ଏଠି ମୁଁ କଞ୍ଚା ଲଙ୍କା, 3ଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ନେଇଯାଇଥିଲି ଆଉ ସ୍ପ୍ରିଙ୍ଗ ଅନିଅନ୍, କିଛି ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ମିଶାଇ ନେଲି। ତାପରେ
ଏଠି ଯେଉଁ ସୋୟାବିନ୍ ବଡ଼ିକୁ ମୁଁ ଛାଣିକି ରଖିଥିଲି, ତ ସେଇ ସୋୟାବିନ୍ ବଡ଼ିକୁ ଏଠି ଦେଇଦେଲି। ସୋୟାବିନ୍ ବଡ଼ିକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି ଏବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏ ସୋୟାବିନ ଚିଲି ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତ ଏଇଠି ମୁଁ ତା ଭିତରେ ଏବେ କିଛି ଧନିଆ ପତ୍ର ପକାଇ ନେଉଛି ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍ କିଛି ପକାଇ ନେଉଛି। ତ ଏଇଟା ଟିକେ ଦେଖିବାକୁ ସୁନ୍ଦର ଲାଗିବ, ତ ୟାର ଟେଷ୍ଟ ବି ବହୁତ ଭଲ ଆସିବ। ତ ସେଥିପାଇଁ ଟିକେ ଉପରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଆଉ କିଛି ଧନିଆ ପତ୍ର ପକାଇ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେଉଛି। ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ମୁଁ ସର୍ଭ କରିକି ଦେଖାଉଛି ଗୋଟେ ପ୍ଲେଟ୍ରେ। ତ ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ ଆଉ ଏଇଟା ବହୁତ ଜଲ୍ଦି ବି ବନିଯାଏ। ଏହିପରି ବନେଇବେ ସୋୟାବିନ ଚିଲିକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।